ପୋଟଳ ବିଲରେ ବୃହତ୍କାୟ ଏହି ଅଜଗର ସାପଟି ଦେଖିଲେ ଅନେକ ଭୟଭୀତ ବି ହୋଇଯିବେ, କିନ୍ତୁ ଏହି ବଡ଼ ସାପଟିକୁ ଧରିଛନ୍ତି ଗ୍ରାମବାସୀ। ପୋଟଳ ବିଲରୁ ଏହି ବୃହତ୍କାୟ ଅଜଗର ସାପକୁ ଉଦ୍ଧାର କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ସାମାଖୁଣ୍ଟା ବ୍ଲକ ଅଧୀନସ୍ଥ ଖୁଣ୍ଟାପାଳ ଗ୍ରାମର ହିମାଂଶୁ ରାଉତଙ୍କ ପୋଟଳ ବିଲରୁ 8 ଫୁଟ ଲମ୍ବର ଏହି ଅଜଗର ସାପକୁ ଉଦ୍ଧାର ହୋଇଛି। ବିଲରୁ ପୋଟଳ ତୋଳିବା ପାଇଁ ଯାଇଥିବା ବେଳେ ଏତେ ବଡ଼ ସାପ ଦେଖି ଭୟଭୀତ ହୋଇଯାଇଥିଲେ ସେ। ଆଉ ତୁରନ୍ତ ଗ୍ରାମର ଲୋକଙ୍କୁ ଜଣାଇବା ସହିତ ବନ ବିଭାଗ ଆଉ ସାପ ଧରାଳିଙ୍କ ସହାୟତାରେ ଉଦ୍ଧାର କରି ଶିମିଳିପାଳ ଜଙ୍ଗଲରେ ଏବେ ଏହି ସାପଟିକୁ ଛାଡ଼ି ଦିଆଯିବାର ଯୋଜନା ରହିଛି ବୋଲି ସୂଚନା ମିଳିଛି। ତେବେ ଏହି ବିରାଟ ଅଜଗର ସାପଟି କେଉଁଠୁ ଆସିଲା ତାହା ଜଣାପଡ଼ିନଥିବା ବେଳେ ଜିଲ୍ଲାର ଗତ ଅନେକ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଅନେକ ବନ୍ୟ ଜୀବଜନ୍ତୁ ତଥା ସରୀସୃପ ଚାଲି ଆସୁଛନ୍ତି ଜନବସତି ତଥା ଘର ପାଖକୁ, ଆଉ ଯାହା ନେଇ ମଧ୍ୟ ଅନେକ ଭୟଭୀତ ରହୁଛନ୍ତି। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।